ଅର୍ଗସ୍ ନ୍ୟୁଜ୍ ପକ୍ଷରୁ ଓଡ଼ିଶା ହେଲ୍ଥ କନେକ୍ଟ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଆୟୋଜିତ କନକ୍ଲେଭରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଭାରତୀ ପ୍ରବୀଣ ପାୱାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଏହା ସହିତ ଦିଲ୍ଲୀ ଏମ୍ସର ସିଟିଭିଏସ୍ ବିଭାଗର ପ୍ରଫେସର ଡକ୍ଟର ଅକ୍ଷୟ କୁମାର ବିଷୋୟୀ ଏବଂ ସିସିଆର୍ଏସ୍ର ମହାନିର୍ଦ୍ଦେଶକ ପ୍ରଫେସର ବୈଦ୍ୟ ରବି ନାରାୟଣ ଆଚାର୍ଯ୍ୟ ପ୍ରମୁଖ ସାମିଲ ହୋଇଛନ୍ତି। କନକ୍ଲେଭରେ ରାଜ୍ୟ ତଥା ଦେଶର ସାମ୍ପ୍ରତିକ ସ୍ୱାସ୍ଥ୍ୟ ସ୍ଥିତିକୁ ନେଇ ଆଲୋଚନା ହୋଇଥିଲା। ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ଏହା ଏକ ପ୍ରୟାସ ବୋଲି ଅର୍ଗସ୍ ପକ୍ଷରୁ କୁହାଯାଇଛି।
ଯଦି ଗଣତନ୍ତ୍ରର ମାନେ ହେଲା ବିକାଶ, ବିକାଶ ପ୍ରକ୍ରିୟାରେ ସବୁଠୁ ବଡ଼ ଆବଶ୍ୟକତା ହେଉଛି ସ୍ୱାସ୍ଥ୍ୟର ଯତ୍ନ। ଆଉ ସ୍ୱାସ୍ଥ୍ୟ ବିକାଶର ଗୋଟେ ବଡ଼ ଅଙ୍ଗ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁ, କମ୍ ପଇସାରେ ପହଞ୍ଚୁ, ଲୋକଙ୍କ ପାଖରେ ପହଞ୍ଚୁ ଆଉ ଉତ୍ତମ ସେବା ପହଞ୍ଚୁ। ଇଏ ସବୁ ବିଷୟକୁ ନେଇକି, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇକି ଆଲୋଚନା ମାଧ୍ୟମରେ ଅଲ୍ଟିମେଟଲି ଲୋକଙ୍କ ପାଖରେ ଏହାର ଫାଇଦା କେମିତି ପହଞ୍ଚିବ ଆଉ ସମସ୍ତେ ସମସ୍ତଙ୍କର ସମସ୍ୟା ଆଉ ଆହ୍ୱାନ ଉଭୟକୁ ବୁଝିବେ, ଏଇଥିପାଇଁ ହିଁ ଆମର ଆୟୋଜନ।